ଚାଲନ୍ତୁ ଆଜି ବନେଇବା ବିନା ପିଆଜ ରସୁଣରେ ପୋଟଳ ଆଳୁ କୁର୍ମା ବା ରସା। ପୁରା ମନ୍ଦିର ଭଳିଆ ଟେଷ୍ଟ ଲାଗିଥାଏ। ତ ଏଇଟାକୁ ଆପଣ ରୁଟି, ପରଟା, ଭାତ, ପୁରୀ, ପଲଉ କିମ୍ବା ଖେଚୁଡ଼ି କରିକି ଖାଇପାରିବେ। ବହୁତ ବଢ଼ିଆ ଟେଷ୍ଟ ଲାଗିଥାଏ। ନମସ୍କାର, ମୁଁ ପଦ୍ମିନୀ, ଆପଣମାନଙ୍କୁ ପଦ୍ମିନୀ ଝଟପଟ ରୋଷେଇକୁ ବହୁତ ବହୁତ ସ୍ୱାଗତ କରୁଛି। ଆଜିକାର ରେସିପି ଯଦି ଆପଣମାନଙ୍କୁ ଭଲ ଲାଗିବ, ତେବେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି। ତ ଚାଲନ୍ତୁ ଦେଖିନେବା ଆଜିର ରେସିପି କେମିତି ହୋଇଛି। ତ ପୋଟଳ କୁରୁମା ପାଇଁ ମୁଁ ଏଇଠି ପୋଟଳ ନେଇଛି ଆଉ ଆଳୁ ନେଇଛି। ତ ପ୍ରଥମେ ପୋଟଳକୁ କାଟିଦେବା। ତ ପୋଟଳକୁ ଆମେ ମଝିରୁ ଚିରା ମାରିବା, କିନ୍ତୁ ପୁରା କାଟିବାନି, ଏଇ ଟାଇପ୍ର। ତ ସେମ୍ ପ୍ରୋସେସ୍ରେ ଆଉ ଗୋଟେ ପୋଟଳ କାଟିଦେବା ଏଇଠି। ଦେଖନ୍ତୁ, ଏପରି ଭାବରେ ମଝିରୁ ଚିରା ମାରିଦେବା। ତ ମଝିରୁ ଚିରା ମାରିକି ଏମିତି ପୋଟଳ କାଟିଲେ ତରକାରୀର ବହୁତ ଟେଷ୍ଟ ଭଲ ହୋଇଥାଏ ଆଉ ତା ଭିତରେ ମସଲା ଭଲସେ ଯାଇପାରିଥାଏ। ତ ଏଇଠି ମୁଁ ଆଳୁ ନେଇଗଲି। ତ ଆଳୁକୁ ଦୁଇଫାଳ କରିକି ଗୋଟେ ଫାଳକୁ ଏଇଠି ତିନି ସରା କରିଦେଲି। ଦେଖନ୍ତୁ, ଏଇଭଳିଆ କରିଦେଲି। ତ ଏଇଠି ଆମେ ପୋଟଳ ଆଉ ଆଳୁକୁ କାଟିଦେଲେଣି। ଚାଲନ୍ତୁ ଏବେ ଗ୍ୟାସ୍ ଲଗେଇକି କଡ଼େଇ ବସେଇଦେବା। ଏଇଠି ପକାଇଦେବା ତେଲ। ତେଲ ଏଇଠି ଆମର ଭଲସେ ଗରମ ହେଇଗଲାଣି। ଏଠି ରଖିଥିବା ଆଳୁକୁ ପକାଇ ଦେଇକି ଭଲସେ ତାକୁ ବ୍ରାଉନ୍ କଲର୍ ହେଲା ଯାଏଁ ଛାଣିଦେବା ଆଉ ଗ୍ୟାସ୍ର ଫ୍ଲେମ୍କୁ ହାଇ ରଖିଦେବା। ତ ଏଇଠି ଦେଖନ୍ତୁ, ଗୋଟେ ପଟ ଭଲସେ ହେଇଗଲାଣି। ଏବେ ଗ୍ୟାସ୍ର ଫ୍ଲେମ୍କୁ ମିଡ଼ିୟମ୍ କରିକି ତାକୁ ଭଲସେ ଓଲଟେଇ ଦେବା। ଭଲସେ ତାକୁ ଏପଟ ସେପଟ କରିକି ଓଲଟେଇକି ଆମେ ଆଳୁକୁ ଭାଜିଦେବା। ଦେଖନ୍ତୁ, ଆଳୁ ଏଇଠି ଭଲସେ ଆମର ଛାଣି ହେଇଗଲାଣି। ଏବେ ପ୍ଲେଟ୍କୁ ବାହାର କରିଦେବା। ଏବେ ସେଇ ପ୍ରୋସେସ୍ରେ ପୋଟଳ ମଧ୍ୟ ପକାଇଦେବା। ପୋଟଳକୁ ମଧ୍ୟ ବ୍ରାଉନ୍ କଲର୍ ହେଲା ଯାଏଁ ଭଲସେ ଭାଜିଦେବା। ତ ଏଇଠି ଆମର ପୋଟଳ ବି ଗୋଟେ ପଟ ହେଇଗଲାଣି। ଏବେ ଆର ପଟକୁ ଓଲଟେଇ ଦେବା। ତ ନାଲି ହେଲା ପର୍ଯ୍ୟନ୍ତ ଭଲସେ ତାକୁ ଛାଣିଦେବା। ଏଇଠି ଆମର ପୋଟଳ ବି ଭଲସେ ଛାଣି ହେଇଗଲାଣି। ଏବେ ପ୍ଲେଟ୍କୁ ବାହାର କରିଦେବା। ଆଉ ବଳକା ଯେତିକି ପୋଟଳ ଅଛି, ତାକୁ ମଧ୍ୟ ଏଭଳି ଛାଣିକି ରଖିଦେବା। ଏଇଠି ଟିକେ ଲୁଣ ପକାଇଦେବା। ତ ଲୁଣ ପକାଇଲେ ପୋଟଳର ଟେଷ୍ଟ ଭଲ ହେଇଥାଏ। ତ ଏଇଠି ଆମର ପୋଟଳ ମଧ୍ୟ ଛାଣି ହେଇଗଲାଣି। ଏବେ ପ୍ଲେଟ୍କୁ ବାହାର କରିଦେବା। ଏବେ ଗ୍ରାଇଣ୍ଡର ଜାର୍ ନେଇଯିବା। ଗୋଟେ ଟମାଟୋ କାଟିକି ପକାଇଦେବା। ଗୋଟେ ଅଧା ଘଣ୍ଟାକୁ ନେଇକି ତାକୁ କାଟିକି ପକାଇଦେବା। ଗୋଟେ ଟି ସ୍ପୁନ୍ ପକାଇଦେବା ଏଇଠି ଆମେ ଧନିଆ ପାଉଡ଼ର। ହାଫ୍ ଟି ସ୍ପୁନ୍ ପକାଇଦେବା ଏଇଠି ଜିରା ପାଉଡ଼ର। ଅଳ୍ପ ଟିକେ ପାଣି ଦେଇକି ଭଲ ପେଷ୍ଟ ବନେଇଦେବା। ତ ଏବେ ସେଇ କଡ଼େଇ ବସେଇକି 2ରୁ 3 ଟେବୁଲ୍ ସ୍ପୁନ୍ ତେଲ ପକାଇ ଦେଇକି ଅଳ୍ପ ଟିକେ ଚିନି ପକାଇଦେବା। ଚିନି ନାଲି ହେଲେ ରଖିଥିବା ମସଲା ବଟା ପକାଇଦେବା। ହଳଦୀ ଗୁଣ୍ଡ ପକାଇଦେବା। ରାଗ ଲଙ୍କା ଗୁଣ୍ଡ ପକାଇଦେବା। ଏଇଠି ମୁଁ ବିନା ପିଆଜ ରସୁଣର ମସଲା ଗୁଣ୍ଡ ନେଇଛି, ତାକୁ ପକାଇଦେଲି। ସ୍ୱାଦ ଅନୁସାରେ ଲୁଣ ପକାଇଦେଇ ତାକୁ ଟିକେ ଭଲସେ ଭାଜିଦେବା ଆଉ ଗ୍ୟାସ୍ର ଫ୍ଲେମ୍କୁ ମିଡ଼ିୟମରୁ ଲୋ ରଖିବା। ତ ଏଇଠି ମସଲା ଭାଜିଥିବା ସମୟରେ ଆଉ ଥରେ ଗ୍ରାଇଣ୍ଡର ଜାର୍ ନେଇଯିବା। ଏଠି କାଜୁ ଆଉ ଆଲମଣ୍ଡ ନେଇଛି, ପକାଇଦେବା। ଅଳ୍ପ ଟିକେ ପାଣି ଦେଇକି ଗୋଟେ ଭଲ ପେଷ୍ଟ ବନେଇଦେବା। ଦେଖନ୍ତୁ, ବଢ଼ିଆ ସେଇଠି ଆମର ପେଷ୍ଟ ହେଇଗଲା କାଜୁ ଆଉ ଆଲମଣ୍ଡର। ସେ ପେଷ୍ଟକୁ ନେଇକି ସେ ମସଲାରେ ପକାଇଦେବା ଆଉ ଭଲସେ ଟିକେ ଭାଜିଦେବା। ତ ମସଲା ଏଇଠି ଭଲସେ ଆମର କଷି ହେଇଗଲାଣି। ରଖିଥିବା ଆଳୁ ଆଉ ପୋଟଳ ଛଣାକୁ ଏବେ ପକାଇଦେବା। ଗ୍ୟାସ୍ର ଫ୍ଲେମ୍କୁ ହାଇ କରିକି ତାକୁ ଭଲସେ ଭାଜିଦେବା, ଯେମିତି ମସଲାରେ ପୋଟଳ ଆଳୁ ଆମର ଭଲସେ କଷି ହେଇଯିବ। ତ ଏଇଠି ଆମେ ଭଲସେ କଷିଦେଲେଣି। ତ ଗ୍ରାଇଣ୍ଡର ଜାର୍ରେ କାଜୁ ଆଉ ଆଲମଣ୍ଡର ଯେଉଁ ପାଣି ଥିଲା ଟିକେ ଦେଇଦେବା ଆଉ ଭଲସେ ଟିକେ ଘାଣ୍ଟିଦେବା। ଗ୍ୟାସ୍ର ଫ୍ଲେମ୍କୁ ମିଡ଼ିୟମରୁ ଲୋ ରଖିକି ତାକୁ 5-7 ମିନିଟ୍ କଭର୍ କରିଦେବା, ଯେମିତି ପୋଟଳ ଆଳୁ ଆମର ଭଲସେ ସିଝିଯିବ। ତ ଏଇଠି 5-7 ମିନିଟ୍ ହେଇଗଲାଣି। ଏବେ କଭର୍ ଖୋଲିକି ତାକୁ ଟିକେ ଭଲସେ ଘାଣ୍ଟିଦେବା। ଦେଖନ୍ତୁ, ବଢ଼ିଆ ସେ ଏଇଠି ପୋଟଳ ଆଳୁ ଆମର ସିଝି ଯାଇଛି। ଏତିକି ହିଁ ଗ୍ରେଭି ରହିଲେ ପୋଟଳ ଆଳୁ କୋର୍ମା ବହୁତ ଟେଷ୍ଟ ଲାଗିଥାଏ। ତ ଏଇଠି ଆମର ପୋଟଳ ଆଳୁ କୋର୍ମା ହେଇଗଲାଣି। ଏଠି ରଖିଥିବା ଧନିଆ ପତ୍ରକୁ ପକାଇଦେବା ଆଉ ଟିକେ ଘାଣ୍ଟିଦେବା। ଦେଖନ୍ତୁ, କେତେ ବଢ଼ିଆ କଲର୍ ହେଇଛି ଆଉ ବଢ଼ିଆ ମଧ୍ୟ ଦେଖାଯାଉଛି। ଖାଇବାକୁ ମଧ୍ୟ ବହୁତ ଟେଷ୍ଟ ଲାଗିଥାଏ। ପୁରା ମନ୍ଦିରରୁ ଆମେ ଯେମିତି ପ୍ରସାଦ ଆଣୁଛେ ପୋଟଳ କୋର୍ମା, ସେଇ ଟାଇପ୍ର ଲାଗିଥାଏ। ଏ ବିନା ପିଆଜ ରସୁଣର ପୋଟଳ ଆଳୁ କୋର୍ମାକୁ ଘରେ ନିଶ୍ଚିତ ଟ୍ରାଏ କରିବେ ଓ କେମିତି ଲାଗିଲା ମୋତେ କମେଣ୍ଟ କରି ଜଣାଇବେ। ରହୁଛି, ନମସ୍କାର।